ଶୁଣ ଗୋ ମା ଭଉଣୀ ସଚେତନ ବାଣୀ। ଶୁଣ ଗୋ ମା ଭଉଣୀ ସଚେତନ ବାଣୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୁଣି ଗୋ ମଉସା ଆଗୋ ମାଉସୀ ଲୋ। କଥାଟି କହୁଛି ଶୁଣ ପୁଣି ଗୋ। ଆଉ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋ ମଉସା 2018। ସ୍ୱାସ୍ଥ୍ୟ କଲ୍ୟାଣ ଗୋ ମଉସା 2018। ଅଗଷ୍ଟ 15 ତାରିଖରେ ଗୋ ମଉସା ମାଉସୀ ଭଉଣୀ ଲୋ। ସରକାର ଆରମ୍ଭିଲେ ପୁଣା ଆଉ ପରିବାର ପାଇଁ ଜାଣ ଗୋ ମଉସା 5 ଲକ୍ଷ ଟଙ୍କା ପୁଣା। ମହିଳାମାନଙ୍କ ପାଇଁ ଜାଣ ମାଉସୀ ମଉସା କାନି ଭଉଣୀ ଲୋ। 10 ଲକ୍ଷ ଟଙ୍କା ଅଟେ ଜାଣ ମଉସା ଗୋ। ଆଲୋ ଏଇ ଝିଅ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2018 ଅଗଷ୍ଟ ମାସ 15 ତାରିଖ ଆରମ୍ଭ ହେଇଥିଲା। ମହିଳାମାନେ ଯେହେତୁ ଆଗରେ, ଆଉ ପରିବାର ପାଇଁ 5 ଲକ୍ଷ ଟଙ୍କା। ସରକାର ଆଉ କଣ ଯୋଜନା କରିଛନ୍ତି କହିବି?
କହୁନୁ।
କହୁଛି, ଟିକେ ମନ ଦେଇକିନା ଶୁଣୁଥିବ। ଆଉ ମମତା ଯୋଜନା ପୁଣା ଗୋ କହିଲେ ହୋଇବ ଖଣ୍ଡେ ପୁରାଣ। ମମତା ଯୋଜନା ପୁଣା ଲୋ ମାଉସୀ କହିଲେ ଖଣ୍ଡେ ପୁରାଣ। କହୁଛି ଆଜି ଶୁଣ ଖବର ମାଉସୀ ମଉସା କାନି ଭଉଣୀ ଲୋ। ଟିକେ ମନ ଦେଇ ଶୁଣ ମାଉସୀ ଲୋ। ଆଉ ପ୍ରସବ ପୂର୍ବରୁ ଜାଣଲ ମାଉସୀ 3000 ପୁଣା। ପ୍ରସବ ପରେ ଆଉ 2000 ମଉସା ମାଉସୀ କାନି ଭଉଣୀ ଲୋ। ସରକାର ଆରମ୍ଭିଲେ ପୁଣା ମଉସା। ଆଲୋ ଝିଅ, ପ୍ରସବ ପୂର୍ବରୁ, ଦୁଇଟି ସନ୍ତାନ ପ୍ରସବ ପୂର୍ବରୁ ପ୍ରଥମ କିସ୍ତିରେ 3000 ଟଙ୍କା ଆସୁଛି।
ବୋଲ ନାନୀ।
ପୁଣି ଦ୍ୱିତୀୟ କିସ୍ତିରେ ଛୁଆ ଜନ୍ମ ହେଇସାରିଲା ପରେ ରାଜ୍ୟ ସରକାର ପୁଣି ମହିଳା ବ୍ୟାଙ୍କ ଆକାଉଣ୍ଟରେ ଆଉ 2000 ଟଙ୍କା ପଠେଇ ଦିଅନ୍ତି ଲୋ ଝିଅ।
ହଁ ଲୋ।
ତାପରେ ଆଉ କଣ ଜାଣିଛୁ କଣ ହେଇଛି?
ଆଉ କଣ ହେଇଛି ଲୋ?
ପୁଅ, ଟିକେ ବଜେଇବୁ ଦେଖିବା।
60ରୁ 80 କାକା ମାଉସୀ, କାକା ମାଉସୀ ନାଇଁ ଭଉଣୀ ଲୋ। ଆକାଶ ବାଟିରୁ ଆସି ମଉସା ଗୋ। ଆଲୋ ଝିଅ।
ବୋଲ ନାନୀ।
ମଧୁବାବୁ ପେନସନ ଯୋଜନା। 60ରୁ 80 500 ଟଙ୍କା ପାଉଛନ୍ତି।
ହଲୋ।
ଆଉ 80ରୁ ଅଧିକ କେତେ ଟଙ୍କା ପାଉଛନ୍ତି ଜାଣିଛୁ କି ନାଇଁ?
କେତେ ଟଙ୍କା?
700।
ହଲୋ।
ତାପରେ ପୁଣି ବିକଳାଙ୍ଗ, ଭିନ୍ନକ୍ଷମ 900 ଟଙ୍କା ପାଉଛନ୍ତି।
ହଲୋ।
ଏବେ କଣ ହେଇଛି ଜାଣିଛୁ କି ନାଇଁ?
କଣ କିଲୋ?
ଆହୁରି 500 ଟଙ୍କା ବୃଦ୍ଧି ହେଇଛି ଲୋ ଝିଅ। ଯିଏ 500 ପାଉଥିଲା ସେ ପାଇବ 1000, ଯିଏ 700 ପାଉଥିଲା ସେ ପାଇବ 1200, ଯିଏ 900 ପାଉଥିଲା ସେ ପାଇବ 1400।
ସେ ପାଇବ 1400।
କେତେ ବଢିଆ କଥା ଦେଖିଆ କହିଲୁ।
ଆଉ?
ଆଉ କଣ ହେଇଛି ଜାଣିଛୁ କି ନାଇଁ?
ଆଉ କଣ ହେଇଛି?
ଆଉ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଖବର କହୁଅଛି ମା ଭଉଣୀ ଡିରେକ୍ଟର ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଖବର କହୁଅଛି ମା ଭଉଣୀ ଡିରେକ୍ଟର।
ବୋଲ।
ଓଡ଼ିଶାରେ ଯୋଉ ଆଦର୍ଶ ବିଦ୍ୟାଳୟ ହେଇଛି, ସବୁ ଷଷ୍ଠରୁ ଦ୍ୱାଦଶ ଛୁଆମାନେ ମାଗଣାରେ ପଢି, ଇଂରାଜୀ ଶିକ୍ଷା ମାଗଣାରେ।
ହଲୋ।
ଆଉ ଷଷ୍ଠରୁ ଦ୍ୱାଦଶ ଯାଏ ବିଶେଷ ସହରରେ। ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଶିକ୍ଷା ମାଗଣାରେ। 2015 ସେପ୍ଟେମ୍ବର ମାସ 19 ତାରିଖରେ ପ୍ରତିଭା ପ୍ରକାଶ। ଶିକ୍ଷା କ୍ରୀଡ଼ା ବ୍ୟକ୍ତିତ୍ୱ ବିକାଶ ପ୍ରଶିକ୍ଷଣ। ଏହିପରି ଦୁର୍ଭାଗ୍ୟ ବାଜା ବଜାଉଛୁ ଅନଉଛୁ କାହିଁକି? ଆଲୋ ଝିଅ।
ବୋଲ।
ଆଉ କଣ ହେଇଛି ଜାଣିଛୁ କି ନାଇଁ?
ଆଉ କଣ ହେଇଛି?
ଏବେ ଯୋଉ ସବୁ କଲେଜ ମାନଙ୍କରେ ଯୋଉ ଯାଇଛି ମ, କଣ କହିଲୁ? ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା। ନବୀନ ମାନେ କଣ କହିଲୁ? ନୂତନ ମାନେ ନୂଆ ଓଡ଼ିଶା।
ହଲୋ।
ସେ ବିଷୟରେ ବି ପଦେ କହିବି କଣ? ଆଉ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଛାତ୍ରଛାତ୍ରୀଙ୍କର ପାଇଁ କେତେକ ସୁବିଧା। 50 ଲକ୍ଷର ଯୋଜନା ନେତ୍ରଦାନ। ଶିକ୍ଷା ବ୍ୟକ୍ତିତ୍ୱ ବିକାଶ ପ୍ରଶିକ୍ଷଣ। ଆଲୋ ଝିଅ।
ବୋଲ।
ଆଉ କଣ ହେଇଛି ଜାଣିଛୁ କି ନାଇଁ?
ଆଉ କଣ ହେଇଛି?
ଏବେ ସବୁ ରାଜ୍ୟରେ ପ୍ରାୟ 21ଟି ଜିଲ୍ଲାରେ ଲକ୍ଷ୍ମୀ ବସ ଗଡ଼ି ସାରିଲାଣି।
ହଲୋ।
ଆଉ କେତେ ଦିନ ମଧ୍ୟରେ ପୁରା 30ଟା ଯାକ ଜିଲ୍ଲାରେ ଗଡ଼ିବ ଲୋ ଝିଅ।
ହଲୋ, ଫେରେ 5 ଟଙ୍କାରେ ସମସ୍ତେ ଯିବେ।
ମହିଳାମାନଙ୍କ ପାଇଁ 5 ଟଙ୍କା। ଆଉ ଛାତ୍ରଛାତ୍ରୀ ମାନଙ୍କ ପାଇଁ 5 ଟଙ୍କା ଲୋ ଝିଅ।
ହଲୋ।
ପୁରୁଷ ମାନଙ୍କ ପାଇଁ ବୋଧେ କଣ ଟିକେ ଅଧିକ ଥିବ, ମୁଁ ତ ହେଇ ବିଷୟରେ ଜାଣିନି ଲୋ ଝିଅ।
ହଲୋ।
ଆଉ ଓଡ଼ିଶାରେ ଲକ୍ଷ୍ମୀ ବସ ଯୋଜନା ଜାଣ। 5 ଟଙ୍କା ଦେଇ ଶୁଣ ବସରେ ଗଣ।
ଗ୍ରାମବାସୀ, ସରପଞ୍ଚ ମହୋଦୟ, ନୋଡାଲ ଅଫିସର ମହୋଦୟ, ସମସ୍ତଙ୍କୁ ଆମେ ସୂଚନା ଦେଇକି ଯାଉଛୁ ଯେ ଆପଣ ସରକାରଙ୍କର ସମସ୍ତ ଯୋଜନାରୁ କିପରି ବଞ୍ଚିତ ନ ହୋଇ ନିଜ ବ୍ଲକ ଅଧିକାରୀ, ନିଜ ସରପଞ୍ଚଙ୍କ ସାଙ୍ଗେ ଯୋଗାଯୋଗ କରି ସମସ୍ତଙ୍କର ଅଧିକାର ଆପଣ ନିଜେ ସାବ୍ୟସ୍ତ କରନ୍ତୁ। ଆପଣ ମିଶନ ଶକ୍ତି ଯୋଜନାରେ ମା ମାନେ 10 ଜଣିଆ ଗ୍ରୁପ କରି କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର 5 ଲକ୍ଷ ଟଙ୍କା ଦେଉଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଉଛନ୍ତି। ଆମ ଗରିବ ପରିବାରରେ କାହାର ଜଣେ ମୃତ୍ୟୁ ହୋଇଗଲେ ସରକାର ସାଙ୍ଗେ ସାଙ୍ଗେ ସରପଞ୍ଚ ମହୋଦୟଙ୍କୁ ଆପଣ ଯୋଗାଯୋଗ କଲେ 3000 ଟଙ୍କା ଦେବେ, ସହରାଞ୍ଚଳରେ 4000 ଟଙ୍କା ଦେବେ। କୌଣସି ପ୍ରକାର ଯୋଜନାରୁ ଆପଣ ବଞ୍ଚିତ ହୁଅନ୍ତୁ ନାହିଁ। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ଆପଣମାନେ ସମସ୍ତେ ଅନୁଭବ କରନ୍ତୁ। ଆପଣମାନେ କିପରି ଏହାର ଲାଭ ଉଠାନ୍ତୁ, ଏହା ହିଁ ଆମର କାମନା। ସମସ୍ତଙ୍କୁ ଶେଷରେ ନମସ୍କାର କରି ଆମେ ବିଦାୟ କରିବୁ।